ରାଜ୍ୟରେ କେମିତି ବଞ୍ଚିଛି ଆମ ଆଦିଭାଷା ସଂସ୍କୃତ? କେମିତି ବଞ୍ଚିଛି ସଂସ୍କୃତ ବିଦ୍ୟାଳୟ? ଜୟପୁର ସହରର ବିଦ୍ୟାଭୂଷଣ ନଗରରେ ଥିବା ସର୍ବପୁରାତନ ଏ ସ୍କୁଲ ମହାରାଜା ସଂସ୍କୃତ ବିଦ୍ୟାଳୟ ଉପରେ ଆଗ ଟିକେ ଆଖି ପହଁରେଇ ନିଅନ୍ତୁ। ଏବେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ଉପସ୍ଥାନ ଖାତାକୁ ଦେଖନ୍ତୁ। ଅଷ୍ଟମରେ 4 ଜଣ, ନବମରେ 20, ଦଶମରେ 18 ଜଣ। ମୋଟ 5 ଜଣ ଶିକ୍ଷକଙ୍କୁ ସର୍ବମୋଟ 42 ପିଲା। ସ୍କୁଲରେ ନାଁ ତ ଗଡୁଛି, ହେଲେ ଏମାନେ ସମସ୍ତେ ପ୍ରକୃତରେ ସ୍କୁଲ ଆସୁଛନ୍ତି ତ?
ନାଇଁ, ସ୍କୁଲର ନା ଜଣା ନାହିଁ।
ଜଣା ନାହିଁ। ସ୍କୁଲ ଯାଉଛୁ ନା ନାହିଁ? ଅଷ୍ଟମ ପର୍ଯ୍ୟନ୍ତ କୋଉଠି ପାଠ ପଢ଼ିଲୁ?
ଏଠି।
ଏଠି ବୋଲେ?
ଗାଁରେ।
କୋଉ ଗାଁ?
କୁସୁମପୁଟ।
କୁସୁମପୁରରେ।
ମା କୋଉଠି ପକାଇଲା ମୋତେ ଜଣା ନାହିଁ।
କିନ୍ତୁ ଯାଇନୁ ନବମରେ ଆଉ?
ନାଇଁ।
ଯାଇନୁ ସ୍କୁଲକୁ?
ନାଇଁ।
ନାଁ ଲେଖା ହେଇଯାଇଛି।
ହଁ।
ଶୁଣିଲେ ତ, ସ୍କୁଲରେ ଦଶମ ଶ୍ରେଣୀ ରେଜିଷ୍ଟ୍ରାରରେ ଜୟପୁର ବ୍ଲକ କୁସୁମପୁଟ ଗାଁର ବଜରଙ୍ଗୀଙ୍କ ନାଁ ଗଡୁଛି। ହେଲେ ସେ କିନ୍ତୁ ଦିନଟିଏ ସ୍କୁଲ ବାରଣ୍ଡା ମାଡ଼ିନାହାନ୍ତି, ଏମିତିକି ସ୍କୁଲ ନାଁ ବି ଜାଣିନାହାନ୍ତି। ଦଶମ ଶ୍ରେଣୀରେ ନାଁ ଗଡୁଥିବା ସେଇ ଗାଁର ଦୁଇ ଭାଇ ଭଉଣୀ କୌଶଲ୍ୟା ବିଷୋୟୀ ଓ ସୁମନ ବିଷୋୟୀଙ୍କ କାହାଣୀ ବି ଏକଦମ ଏକା ଭଳି।
ସ୍କୁଲ ଜଣା ସ୍କୁଲ ଜାଣିନାହିଁ ସାର୍।
ନାଇନ୍ଥ କ୍ଲାସ୍ ପଢ଼ିଲୁ ତ?
ହଁ।
ନାଇନ୍ଥ ପରେ ଏବେ ମେଟ୍ରିକ୍?
ହଇ।
ନବମ ଯାଇନୁ କି କ୍ଲାସ୍କୁ? ବହି ନାହିଁ?
ନାଇଁ।
ଯେଉଁମାନେ କଦବା କ୍ୱଚିତ ସ୍କୁଲ ଆସୁଛନ୍ତି, ସେମାନେ କେଉଁଭଳି ସ୍ଥିତିରେ ପାଠ ପଢୁଛନ୍ତି ଆଉ ଥରେ ଦେଖନ୍ତୁ। କେଉଁ କ୍ଲାସରେ ଗୋଟିଏ ଦୁଇଟି ଟେବୁଲ ବେଞ୍ଚ ତ କେଉଁଠି ତଳେ ଦରି ପକେଇ ଚାଲିଛି ପାଠପଢ଼ା। ଶ୍ରେଣୀ ଗୃହ କଥା ତ ଛାଡ଼ନ୍ତୁ, ପିଲା ସଂସ୍କୃତରେ ପାଠ ପଢ଼ିବେ, ହେଲେ ସଂସ୍କୃତ ବ୍ୟାକରଣଠୁ ନେଇ ସଂସ୍କୃତ ସାହିତ୍ୟ, ଆୟୁର୍ବେଦ ଯୋଗ ଯାଏଁ ପିଲାଙ୍କ ପାଖରେ ବହି ହିଁ ନାହିଁ। ସ୍କୁଲରେ ଯେଉଁ ଗୋଟାଏ ଲେଖାଏଁ ବହି ଅଛି, କେତେବେଳେ କେମିତି ସେଇ ବହିରୁ ଯାହା ପାଠପଢ଼ା। ଆଜିକାଲି ନୁହେଁ, ଗତ ପ୍ରାୟ 25 ବର୍ଷ ଧରି ଏଠି ଏମିତି ସ୍ଥିତି। ବ୍ୟବସ୍ଥା ଯାହା, ସେଥିରୁ ଶିକ୍ଷକ ବି ନାଚାର।
ପିଲା ତ ସଂସ୍କୃତ ପ୍ରତି ଆଗ୍ରହ ଯେଉଁମାନଙ୍କର ରହୁଛି ସେମାନେ ଆସୁଛନ୍ତି। ଆଉ ସବୁ ଦୂର ଦୂରାନ୍ତ ପିଲା ଆଜ୍ଞା, ସଂସ୍କୃତ ପ୍ରତି ଟିକେ ଆଗ୍ରହଟା ଆସୁ ଏ ଚେଷ୍ଟା କରୁଛୁ। କିନ୍ତୁ ଏଠାକାର ବାତାବରଣ ଏବଂ ଲୋକାଲ ଲୋକମାନଙ୍କର ଟିକେ ଅନୁଷ୍ଠାନ ପ୍ରତି ମନୋଭାବ ଭଲ ନଥିବା ହେତୁ ଆଜି ଅନୁଷ୍ଠାନ ଏଇଭଳି ପ୍ରକାର ଅନୁଷ୍ଠାନ।
ଆଦିଭାଷା ସଂସ୍କୃତିକୁ ପ୍ରୋତ୍ସାହନ ସାଙ୍ଗକୁ ପିଲାଙ୍କ ଭିତରେ ଏଥିପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ 1938ରେ ତତ୍କାଳୀନ ମହାରାଜା ବିକ୍ରମଦେବ ବର୍ମା ପ୍ରତିଷ୍ଠା କରିଥିଲେ ଏହି ସ୍କୁଲ। ଏକଦା ସାରା ରାଜ୍ୟରେ ନାଁ ଡାକଥିବା ଏହି ସ୍କୁଲ ବହୁ ବିଦ୍ୱାନଙ୍କୁ ତିଆରି କରିଛି। ହେଲେ କାଳକ୍ରମେ ସରକାରୀ ପ୍ରୋତ୍ସାହନ ଅଭାବରୁ ଭୁଶୁଡ଼ିବାକୁ ବସିଛି ସଂସ୍କୃତ ଶିକ୍ଷା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟରେ ପୂର୍ବରୁ ଷଷ୍ଠରୁ ଦଶମ ଯାଏଁ କ୍ଲାସ୍ ଥିଲା। 2019ରୁ ଷଷ୍ଠ ସପ୍ତମ ଶ୍ରେଣୀକୁ ଏଥିରୁ ହଟାଇ ଦିଆଯାଇଥିଲା। ଆଉ ଏବେ ବାକି ଥିବା 3ଟି କ୍ଲାସ୍ର ଏ ଅବସ୍ଥା। ଶିକ୍ଷାବିତ୍ଙ୍କ ମତରେ ଯଦି ପ୍ରକୃତରେ ରାଜ୍ୟରେ ଆଦିଭାଷା ସଂସ୍କୃତକୁ ସରକାର ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଉପଯୁକ୍ତ ପରିବେଶ ଓ ପରିବେଷ୍ଟନୀ ତିଆରି କରିବା ଦିଗରେ ପଦକ୍ଷେପ ନେଉନାହାନ୍ତି କାହିଁକି? ଯଦି ଚାହୁଁନାହାନ୍ତି, ତାହେଲେ ଅଯଥା ମାନବ ସମ୍ବଳକୁ ନଷ୍ଟ ନ କରି ସଂସ୍କୃତ ସ୍କୁଲକୁ ସାଧାରଣ ସ୍କୁଲ ସହ ମିଶାଇ ଦେଉନାହାନ୍ତି କାହିଁକି?
ଉପରେ ଛାତ ନଥିଲା, ସେମିତି କେତେ ବର୍ଷ ଚାଲିଲା। ଗୋଟେ ବଖରାରେ ପିଲା କେଉଁଠି ପଢ଼ିବେ? ତେଣୁକରି ଏ ବିଦ୍ୟାଳୟକୁ ତୁରନ୍ତ ଯେତେ ଚଞ୍ଚଳ ସମ୍ଭବ ଏ ବିଦ୍ୟାଳୟଟା ବନ୍ଦ କରିଦିଆଯିବା ଉଚିତ। ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଅନ୍ୟ ସ୍କୁଲ ଗୁଡ଼ିକରେ ରଖିଦିଆଯିବା ଉଚିତ।
ପିଲା ଆଡ଼ମିସନ୍ ହେଲେ ଉପସ୍ଥାନଟାକୁ ବୃଦ୍ଧି ହେବ। ସଂସ୍କୃତ ପ୍ରତି ଲୋକଙ୍କର ଆଗ୍ରହ ନାହିଁ, ତେଣୁ ଜଏନ୍ କରାଉନାହାନ୍ତି। ବହୁତ ଶିକ୍ଷକ ନାହାନ୍ତି, ସେମାନଙ୍କର ତ 3 ଜଣ ଶିକ୍ଷକ ଅଛନ୍ତି, ଆଉ ଜଣେ ଟିଚର, 2 ଜଣ ପଣ୍ଡିତ ଅଛନ୍ତି। ଆଉ
ଭିତ୍ତିଭୂମିର ଅଭାବ ଯୋଗୁଁ ଏବେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେପଟେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଜୟପୁର କ୍ୟାମ୍ପର ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।